ନମସ୍କାର, କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବମ୍, ବଡ଼ ବମ୍, ଛୋଟ ବମ୍, ସାଇଜ୍ ବମ୍, ଏଇଭଳି ଶବ୍ଦ ଏଇ କିଛି ଦିନ ଧରି ସବୁ ଲୋକଙ୍କ କାନରେ ଉଣା ଅଧିକ ପଡ଼ିଥିବ। ଏଇ ତମାମ ଶ୍ରାବଣ ମାସ ସାରା ଯେଉଁମାନେ ରାସ୍ତାରେ ଯାଉଥିବେ, କେଉଁଠି ନା କେଉଁଠି ବମ୍ର ସ୍ଥିତିକୁ ପରଖି ପାରୁଥିବେ, ଅନ୍ତତଃ କାନରେ ପଡ଼ୁଥିବ। ଆମେ ଏଠି ଯେଉଁ ବମ୍ କଥା କହୁଛୁ ତା ଗନ୍ଧକ ବାରୁଦର ବମ୍ ନୁହଁ, ତା ହେଉଛି ବୋଲ ବମ୍। ଏଇ ଶ୍ରାବଣର ପ୍ରତି ସୋମବାର ଦିନ ବୋଲବମ୍ ଯାତ୍ରାରେ ବୋଲ ବମ୍, ହର ହର ବମ୍, ଅମକ ବମ୍, ସମକ ବମ୍, ଯାହା ପାଟିରେ ଯେଉଁ ଶବ୍ଦ ଆସିଲା ତାପରେ ବମ୍ ଲଗେଇଦେଲେ ଯାତ୍ରା ସଫଳ ହୁଏ ବା ଯାତ୍ରା ପରିଚାଳିତ ହୁଏ। ଉଣା ଅଧିକେ ସମସ୍ତଙ୍କ କାନରେ କିଛି ନା କିଛି ବମ୍ ନିଶ୍ଚିତ ଭାବରେ ପଡ଼ୁଥିବ ଏବଂ ବୋଲ ବମ୍ ଉଚ୍ଚାରଣ କରୁଥିବା ଭକ୍ତ ବା ଯାହାକୁ କାଉଡ଼ିଆ କୁହାଯାଉଛି କେଉଁଠି ନା କେଉଁଠି ଦୃଶ୍ୟ ହେଉଥିବେ। ଦିନ ଥିଲା ଆଜିକି 20-25 ବର୍ଷ ତଳେ କାଉଡ଼ିଆ ଶବ୍ଦର ଅର୍ଥ ବୁଝିବାକୁ ପଡ଼ୁଥିଲା। ଆଜି ସେ ଅବସ୍ଥା ନାହିଁ। କାନ୍ଧରେ ବାହୁଙ୍ଗି, ତମ୍ବା ବା ପିତ୍ତଳ ଢାଳ, ଶିକା, ତା ପାଇଁ ବେଶ ପୋଷାକ, ବାଘ ମାର୍କା, ବାଘ ଛାଲର ବରମୁଡ଼ାସ, ବାଘ ଛାଲର ସାର୍ଟ, ପଛରେ କିଛି ମହାଦେବଙ୍କର ଚିତ୍ର ଥାଇପାରେ ବା ଆଗରେ ଚିତ୍ର ଥାଇପାରେ। ଏବଂ ତେଣିକି ଆଉ ଆଗକୁ ଆଗକୁ ଯିଏ ଯେତେ ବଢ଼େଇ ପାରିଲା, କାହା ବାହୁଙ୍ଗିରେ LED light ଲାଗିପାରିଲା, କେଉଁଠି ପ୍ଲାଷ୍ଟିକ୍ର ସାପ ଝୁଲି ପାରିଲା, ଯିଏ ଯେମିତି ନିଜର ଆଧ୍ୟାତ୍ମବାଦର ଅନ୍ୱେଷଣ କଲା ପ୍ରଭୁଙ୍କ ପାଖରେ କାନ୍ଧରେ ପାଣି ଢାଳ ଧରିକି, ସେଇ ଅନୁସାରେ ତା'ର ବୋଲ ବମ୍ ଯାତ୍ରା ସାର୍ଥକ ହେଲା ବୋଲି ଧରି ନିଆଯାଇପାରେ। କେବଳ କାଉଡ଼ିଆ ତ ନୁହନ୍ତି, କାଉଡ଼ିଆ ପାଇଁ କାଉଡ଼ିଆ ସହାୟତା କେନ୍ଦ୍ର, ତାଙ୍କ ପାଇଁ ବିଭିନ୍ନ ଜାଗାରେ ଭୋଜନଶାଳା, ଯେମିତି ଢାବାରେ ଗାଡ଼ି ରଖିଲେ ଗାଡ଼ି ଡ୍ରାଇଭର ପାଇଁ ଢାବାରେ ବିଶ୍ରାମ ପାଇଁ ଖଟିଆ ବ୍ୟବସ୍ଥା, ସ୍ନାନ ଶୌଚ ପାଇଁ ପାଣି, ଇଏ ଠିକ୍ ସେମିତି ଏକ ବ୍ୟବସ୍ଥିତ ଅବସ୍ଥାରେ ବର୍ତ୍ତମାନ ଚାଲିଛି କାଉଡ଼ି ଯାତ୍ରା। ଆଜିକି 20-25 ବର୍ଷ ତଳେ ଏକଥା ନଥିଲା। କିଛି ଲାଲା, ହିନ୍ଦୀ ଭାଷାଭାଷୀ କିଛି ଲାଲା ବା ସେଠ ପ୍ରଥମେ ପରମ୍ପରା ଆରମ୍ଭ କଲେ। କାରଣ କଟକ ଗଡ଼ଗଡ଼ିଆ ଘାଟରୁ ପୁରୀ ଲୋକନାଥ ହେଉ ବା ଭୁବନେଶ୍ୱରର ଲିଙ୍ଗରାଜ ହେଉ ବା ଭୁବନେଶ୍ୱରରେ ଥିବା ସବୁ ଶିବାଳୟ ଗୁଡ଼ିକ ବେଶୀ ଦୂର ନଥିଲା। ତେଣୁ କାଉଡ଼ିଆ ଯାତ୍ରା ପାଇଁ ସବୁଠୁ ମଜାଦାର, ସବୁ ସୁଗମ ପଥ ଥିଲା କଟକ ଗଡ଼ଗଡ଼ିଆ ଘାଟରୁ ମହାନଦୀରୁ ପାଣି ଏବଂ ଶିବାଳୟ। 20-25 ବର୍ଷ ଭିତରେ ଏ ପ୍ରବଣତା ବଢ଼ିଯାଇଛି। ଶ୍ରାବଣର ପ୍ରତି ସୋମବାରରେ ଶିବାଳୟରେ ପାଣି ଢାଳିବାକୁ ଆସୁଥିବା ଏ କାଉଡ଼ିଆ ବା ଶିବଭକ୍ତମାନଙ୍କର ସଂଖ୍ୟା ଅନ୍ୟୁନ 30 ଲକ୍ଷ ଏବଂ 30 ଲକ୍ଷ ଭକ୍ତଙ୍କର ବାହୁଙ୍ଗି, LED light, plastic ସାପ, ଢାଳ, ପିତ୍ତଳ ବା ତମ୍ବାର ଢାଳ, ବରମୁଡ଼ା ୟୁନିଫର୍ମ, ତାଙ୍କ ପାଇଁ uniform, Bermuda pant, Bermuda shirt ଏବଂ ଖାଇବା ବ୍ୟବସ୍ଥା, ନାନାଦି ଖର୍ଚ୍ଚକୁ ହିସାବ କଲେ ଯେଉଁ ମୂଳ ଇନଭେଷ୍ଟମେଣ୍ଟ ବା ବ୍ୟବସାୟର ଯେଉଁ ମୁଖ୍ୟ ସ୍ରୋତ ତା ମଧ୍ୟ ରହିଛି ସେ ଲାଲାମାନଙ୍କ ପାଖରେ, ହିନ୍ଦୀ ଭାଷାଭାଷୀ ଲାଲାମାନଙ୍କ ପାଖରେ। ମାନେ ମହାନଦୀର ଜଳସ୍ରୋତ ଯେଉଁ ବାଟରେ ଚାଲିଛି, ଲାଲାଙ୍କର ବ୍ୟବସାୟ ମଧ୍ୟ ସେଇ ବାଟରେ ଚାଲିଛି। 25 ବର୍ଷ ତଳେ ଏକଥା ନ ଠିକ୍ ସନ୍ତୋଷୀ ମା ସିନେମା ରିଲିଜ୍ ହେବା ପରେ ମା ଗୋଜବାୟାଣୀ ଯେମିତି ଓଡ଼ିଶାରେ ଗୋଟେ ଦିନ ହଟଚମଟ କରିଥିଲେ, ତଥାକଥିତ ବାବାମାନେ ମଧ୍ୟ, ସୁର ସାରଥୀ ବାନା ଏବଂ ଅନ୍ୟାନ୍ୟ ବାବାମାନେ ମଧ୍ୟ ଯେମିତି ଗୋଟେ ହଟଚମଟ ସୃଷ୍ଟି କରିଥିଲେ, ବର୍ତ୍ତମାନ ଅଳ୍ପ ଇନଭେଷ୍ଟମେଣ୍ଟରେ, ଅଳ୍ପ ପୁଞ୍ଜି ନିବେଶରେ ବିରାଟ ଲାଭର ଯେଉଁ ସ୍ୱପ୍ନ, ଯେଉଁ ଆସ୍ଥା ଭଗବାନଙ୍କ ସହିତ ଜଡ଼ିତ କରି ଦେଖାଦେଇଛି, ତା'ର ସବୁଠାରୁ ବଡ଼ ପ୍ରତିଫଳନ ଦେଖିବାକୁ ମିଳିଛି କାଉଡ଼ିଆରେ। କିନ୍ତୁ ଧର୍ମ ବା ଆସ୍ଥା ନାଁରେ ଯେଉଁ ଜାଲ ବିଛେଇଛନ୍ତି କିଛି ଅଣ ଓଡ଼ିଆ ବେପାରୀ, ସହଜରେ ଓଡ଼ିଆମାନେ ତା ଭିତରେ ପଡ଼ିଯାଇଛନ୍ତି, ଠିକ୍ ଚିଟଫଣ୍ଡରେ ଇନଭେଷ୍ଟ କଲା ପରି। ତା ପାଇଁ କ୍ୟାସେଟ୍ ଅଛି, ଶିବ ପାର୍ବତୀ ପ୍ରଣୟ ଗାଥାକୁ ନେଇ କାଉଡ଼ିଆଙ୍କ ଭିତରେ ରାସ୍ତାଘାଟରେ ଉନ୍ମାଦ ବି ଅଛି, ଟେମ୍ପୋ ଅଛି, ଟ୍ରାକ୍ଟର ଅଛି, କାଉଡ଼ିଆ ସମିତି ଅଛି, ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ବିଭିନ୍ନ ଜାଗାରୁ ଚାନ୍ଦା ଭେଦା ବି ଆଦାୟ ହୁଏ, ସେମାନେ ବଦାନ୍ୟ ବ୍ୟକ୍ତିମାନେ ଦାନ କରନ୍ତି, ତାକୁ ନେଇକି ବ୍ୟବସାୟ ଆରମ୍ଭ ହୁଏ। ଗୋଟେ ବ୍ୟବସାୟର ଗୋଟେ ଲମ୍ବା ପରମ୍ପରା ଧର୍ମ ବା ଆସ୍ଥାକୁ ନେଇ କେମିତି ଚାଲେ ସେ କଥା ଏଇଠି ଦେଖିବାକୁ ମିଳେ। ହଁ, ଓଡ଼ିଶା ବାହାରେ କୁହାଯାଇପାରେ, ଓଡ଼ିଶା ବାହାରେ କେଉଁଠି ନା କେଉଁଠି ଏ ପରମ୍ପରା ଥିଲା, କିନ୍ତୁ ଆମର ଏଠିକା ମହାଦେବଙ୍କୁ କ'ଣ ବର୍ତ୍ତମାନ ପାଣି ଅଭାବ? ସହଜେ ଆମର ଏଠିକା ମହାଦେବମାନେ ନଦୀକୂଳିଆ ବା ପାତାଳୀ ବା ମାଟିଠାରୁ ତଳେ ଥାଆନ୍ତି ମହାଦେବମାନେ ବା ଲିଙ୍ଗମାନେ। ସେତେବେଳେ ପାଣି ଭିତରେ ହନ୍ତସନ୍ତ ହେଉଥାନ୍ତି ମହାପ୍ରଭୁ, ତାପରେ ପୁଣି ପ୍ରଭୁଙ୍କ ଉପରେ ପାଣି। ଯେଉଁ ମହାଦେବଙ୍କ ଉପରେ ଘିଅ, ଲହୁଣୀ, ଦୁଧ, ଗଇସ ଫୁଲ, ଦୁର୍ଦୁରା, ଅପରାଜିତା, କଳା ଅପରାଜିତା, ଅରଖ ଫୁଲ ଆକୁ ଲାଗି କରାଯାଏ, ସେ ଦିଅଙ୍କ ନେଇ ପହଞ୍ଚନ୍ତି ଭକ୍ତମାନେ ବା କାଉଡ଼ିଆମାନେ ନଦୀର ପ୍ରଥମ ଜଳକୁ ନେଇ। ତ ନଦୀର ପ୍ରଥମ ଜଳର ସ୍ଥିତି କ'ଣ ଥାଏ ବର୍ତ୍ତମାନ ସମୟରେ ତାକୁ ବି ଦେଖିବାକୁ ପଡ଼ିବ। ଯେଉଁ ପାତାଳୀ ମହାଦେବ ଏମିତି ବି ପାଣି ଭିତରେ ହନ୍ତସନ୍ତ ହେଉଥାନ୍ତି, ତାଙ୍କ ଭିତରେ ନଦୀ ଯେତେବେଳେ ପ୍ରଥମ ବର୍ଷା ଆସେ, ନଦୀ କୂଳରେ ଥିବା ଯେତେକ ମଳି ମଳ ଧୋଇ ନେଇ ସେ ନଦୀ ଭିତରେ ପୁରା, ଏହା ହେଉଛି ବର୍ଷାର ଧର୍ମ। ଏବଂ ସେଇ ମଳି ପାଣି ନେଇକି ପୁଣି ଆସନ୍ତି ମହାଦେବଙ୍କ ଉପରେ ଢାଳିବା ପାଇଁ। ସହଜ ତ ପୁଣି ମହାଦେବ ପାତାଳୀ। ପୁଣି କୁହାଯାଏ ଯେ ମହାଦେବଙ୍କ ପାଖରେ ତାଙ୍କର ନିଜସ୍ୱ ବାହନ ସର୍ପ ଦେବତା ଏଭଳି ବିରାଜମାନ କରନ୍ତି। ବେଳେବେଳେ ସେ ମଧ୍ୟ ଭକ୍ତଙ୍କୁ ଆକ୍ରମଣ କରନ୍ତି। ସର୍ପ ଆଉ ଭକ୍ତଙ୍କ ଭିତରେ ଲଢ଼େଇ ହୁଏ। ଯେଉଁ ଭକ୍ତର ଯେତେ ନିଷ୍ଠା, ଯେଉଁ ଭକ୍ତ ପାଖରେ ଠାକୁରଙ୍କର ଯେତେ ପାରିବା ପଣିଆ ଥାଏ, ସେ ଭକ୍ତର ବିଜୟ ହୁଏ। ଏବଂ ଅନେକ ଲୋକ କଥାରେ ଶୁଣାଯାଏ ଯେ ଭକ୍ତକୁ ଆକ୍ରମଣ କଲା ପରେ ଭକ୍ତ ପାଖରେ ଥିବା ଭକ୍ତି ବା ଔଷଧୀୟ ତତ୍ତ୍ୱକୁ ନେଇ ସାପଟି ନେଳି ପଡ଼ି ମରିଯାଏ। ଏମିତି ବି କଥା ଶୁଣିବାକୁ ମିଳେ। ପ୍ରଭୁ ଜଳମଗ୍ନ, ପ୍ରଭୁ ଜଳବନ୍ଦୀ, ପାଣି ଭିତରେ ଅଣନିଶ୍ୱାସୀ ହେଇ ହନ୍ତସନ୍ତ ହେଉଛନ୍ତି। ଏକଥାକୁ ପ୍ରତିବାଦ କରିବ କିଏ ବା ପ୍ରଭୁଙ୍କର ଖୁସି ଦେଖିବ କିଏ? ସିଏ ହେଉଛି ତାଙ୍କର ପୂଜକ, ତାଙ୍କର ଯିଏ ନିୟମିତ ନୀତି କରୁଛି, ସେବା କରୁଛି ସେ। କିନ୍ତୁ ସେ ଅଭିଯୋଗ କରିବ କାହିଁକି? ଏଇ କିଛି ଦିନ ତଳେ ବିତର୍କ ଆରମ୍ଭ ହୋଇଥିଲା ଯେ ମନ୍ଦିର ଭିତରକୁ ଅଣହିନ୍ଦୁଙ୍କର ପ୍ରବେଶ ସମ୍ଭବ କି ନାହିଁ। ତାକୁ ନେଇ ବହୁ ବିତର୍କ ଓଡ଼ିଶାରେ ହେଲା। କିନ୍ତୁ ଯେତେବେଳେ କାଉଡ଼ିଆମାନେ ପାଣି ଢାଳିବାକୁ ମନ୍ଦିରରେ ପହଞ୍ଚନ୍ତିନି, ତାଙ୍କୁ ହିନ୍ଦୁ, ଅଣହିନ୍ଦୁ, ତାଙ୍କ ଜାତି କେହି ପଚାରନ୍ତିନି। ୟା କାରଣ ହେଉଛି ତା ପଛରେ ଥିବା ବକ୍ସିସ୍। ସମସ୍ତେ ଲାଭରେ ରୁହନ୍ତି। ଲାଲାଙ୍କଠୁ ଆରମ୍ଭ କରି ବ୍ରାହ୍ମଣ, ମଝିରେ ହୋଟେଲ ବ୍ୟବସାୟ, କାଉଡ଼ି ବ୍ୟବସାୟୀ, ସମସ୍ତେ ଲାଭ ହିଁ ଲାଭ। ଏବଂ ଏହା ସହିତ ଅବକାରୀ ଯେ ସମ୍ପୂର୍ଣ୍ଣ ସଂଯୁକ୍ତ ନୁହଁ, ଏକଥା ମଧ୍ୟ କହିହେବ ନାହିଁ। ଆଜି ଯଦିଓ ମେଳା ମେଳା ମହୋତ୍ସବ ପରି ବୃଦ୍ଧ, ଯୁବକ, ମହିଳା, ଯୁବତୀମାନେ ରାସ୍ତାରେ ଯାଉଛନ୍ତି, ରାସ୍ତାଘାଟ ବନ୍ଦ, ସେ ପୁଣି ସଡ଼କ ଦୁର୍ଘଟଣାର ଅବସ୍ଥା ବି ଅଛି ଏବଂ ତାହା ଅବକାରୀ ମୁକ୍ତ ବୋଲି ଆଦୌ କହିହେବ ନାହିଁ, ବରଂ ତାକୁ ଅବକାରୀ ଯୁକ୍ତ ବୋଲି କୁହାଯାଇପାରେ। ଏ ସମୟରେ ଅବକାରୀର ବ୍ୟବସାୟ ମଧ୍ୟ ବଢ଼ି ଚାଲେ ଓଡ଼ିଶାରେ। ଏତେ ଠେଲାପେଲା ଭିତରେ ନୂଆ ବ୍ୟବସ୍ଥା ବା ଧର୍ମ ଆସ୍ଥାର ନୂଆ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କରି ସେଇ ଲାଲା, ହିନ୍ଦୀଭାଷୀ ଲାଲାମାନେ କୋଟି କୋଟି ଟଙ୍କା ଅନାୟାସରେ ଓଡ଼ିଶାରୁ ନେଇ ଛୁ ମାରନ୍ତି। ଯେତେବେଳେ ସମାଜରେ ଅନାସ୍ଥା ଭାବ ଅଧିକା ବଢ଼ୁଛି, ଯେତେବେଳେ ସମାଜରେ ଅସହାୟ ଭାବ ଅଧିକା ବଢ଼ୁଛି, ସେତେବେଳେ ବାବାଙ୍କର, ସେତେବେଳେ ପ୍ରଭୁଙ୍କର କଲ୍ୟାଣ, ପ୍ରଭୁଙ୍କର କୃପା ଗୋଟେ ସାମାଜିକ ବ୍ୟବସ୍ଥା ଲୋକଙ୍କ ଉପରେ ଲଦିଦେଲେ ଲୋକର ସ୍ୱାସ୍ଥ୍ୟ, ଲୋକର ଶିକ୍ଷା, ଲୋକର ବେରୋଜଗାରୀ, ଲୋକର ଅଭାବୀ, ଲୋକର ଦାରିଦ୍ର୍ୟ, ଲୋକର ଗରିବୀ, ଏସବୁ ସମସ୍ୟା ଠାକୁର ବୁଝିବେ କହି ଭକ୍ତଟି ତା କାମ କରିଚାଲେ, କିନ୍ତୁ ବ୍ୟବସାୟୀମାନେ ଅନାୟାସରେ ସୁରୁଖୁରୁରେ ତା କାମ ମଧ୍ୟ କରିଚାଲନ୍ତି। ଆସ୍ଥା ବା ବିଶ୍ୱାସକୁ ନେଇ ଲୋକ ସମର୍ଥନ ସାଉଁଟିବା ମଧ୍ୟ ଏବେ ଏକ ତରିକାରେ ପରିଣତ ହେଇଛି। ଯେମିତି ଲୋକଙ୍କର କଥା ଗୋଟେ ଥିବ, ଲୋକଙ୍କ ଉପରେ ଧର୍ମର ଆସ୍ଥା ଆଉ ଗୋଟେ ପ୍ରକାର ଲଦି ଦିଆଯିବ। ଏଇ ଯେମିତି ଉଦାହରଣ ସ୍ୱରୂପ ବାବା ରାମଦେବ। ବାବା ରାମଦେବ ଆସ୍ଥା ବା ଯୋଗ ବା ଭକ୍ତି କହି ନିଜର ବ୍ୟବସାୟ ଆରମ୍ଭ କଲେ। ଗତ 5 ବର୍ଷ ଭିତରେ ବାବାଙ୍କର ପତାଞ୍ଜଳି କମ୍ପାନୀର ଆୟ ଶତକଡ଼ା 173 ଭାଗ ବଢ଼ିଯାଇଛି ଏବଂ 70,000 କୋଟି ଟଙ୍କାରେ ପହଞ୍ଚିଛି। ବାବା ବର୍ତ୍ତମାନ ଭାରତବର୍ଷର 8 ନମ୍ବର ଧନୀ ବ୍ୟକ୍ତି। ଯେତେବେଳେ ପାଣି ଡବାକ ଦାମ ହେଉଛି 20 ଟଙ୍କା, କ୍ଷୀର ଲିଟର 40 ଟଙ୍କା, ସେତେବେଳେ ଧର୍ମ ଆଉ ଆସ୍ଥାର କଥା କହି 170 ଟଙ୍କାରେ ବାବା ଗାଈର ମୂତ୍ର ବି ବିକି ପାରୁଛନ୍ତି। ଲୋକ ବିନା ପରୀକ୍ଷାରେ ଆକୁ ଔଷଧ ବୋଲି ଗ୍ରହଣ କରୁଛନ୍ତି ଏବଂ ବାବାଙ୍କର ଗୋମୂତ୍ର ଯେ ଔଷଧ, ଆକୁ ପ୍ରଚାର କରିବା ପାଇଁ ସୋସିଆଲ ମିଡ଼ିଆ, ୟୁଟ୍ୟୁବରେ ମଧ୍ୟ ଭକ୍ତ ଲାଗିଯାଇଛନ୍ତି। ଗିଲାସରେ ବେଟାଡାଇନ୍ ପକେଇକିରି ଗୋମୂତ୍ର ପକାଉଛନ୍ତି, କହୁଛନ୍ତି ଶୁଦ୍ଧି ହେଇଗଲା। ଇଏ ହେଉଛି ବ୍ୟବସାୟର ଏକ ତରିକା। ଧର୍ମ ବା ଆସ୍ଥାକୁ ନେଇ କିଭଳି ବ୍ୟବସାୟ କରାଯାଏ, ତାର ସବୁଠାରୁ ବଡ଼ ଉଦାହରଣ ନିଶ୍ଚିତ ଭାବରେ ବାବା ରାମଦେବ। ତାଙ୍କ ପରେ ଅନ୍ୟ ବାବାମାନେ ମଧ୍ୟ ନିଶ୍ଚିତ ଭାବରେ ଆସିବେ। କିନ୍ତୁ ବାବା ସମସ୍ତଙ୍କୁ ସୁପରସେଟ୍ କରି ଧର୍ମ, ରାଜନୀତି, ବ୍ୟବସାୟ ଏସବୁ ଗୋଟେ ମାର୍ଗରେ ଚଲେଇ କିଭଳି ସଫଳତା ପାଇବାକୁ ହୁଏ, ତାର ସବୁଠାରୁ ବଡ଼ ଉଦାହରଣ ହେଉଛନ୍ତି ବାବା ରାମଦେବ। ଏଇ ଯେମିତି ରାମନବମୀରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ପ୍ରଭୁ ଶ୍ରୀରାମଙ୍କୁ ମୁଣ୍ଡିଆ ମାରିବା, ନିଜେ ରାମଙ୍କର ମୁଖ୍ୟ ଭକ୍ତ ମହନ୍ତ ଆଦିତ୍ୟନାଥ ହେଲିକପ୍ଟର ବାୟୁଯାନରେ ଆଣି ତାଙ୍କୁ ପହଞ୍ଚାଇବା ଏବଂ ବାବାଙ୍କୁ ଆମେ କେତେ ପ୍ରିୟ, ବାବାଙ୍କ ସହିତ କେତେ ଅଛୁ, ଠାକୁରଙ୍କ ସହିତ କେତେ ଅଛୁ, ଈଶ୍ୱରଙ୍କ ସହିତ କେତେ ଅଛୁ ତାହା ଦେଖାଇବା। ଏବଂ ମନେ ଥାଇପାରେ, ଯେତେବେଳେ ବୁଲେଟ୍ ଟ୍ରେନ୍ ଚଳାଚଳ ଆରମ୍ଭ କଲା, ସିଞ୍ଜୋ ଆବେ ଜାପାନର ପ୍ରଧାନମନ୍ତ୍ରୀ ଆସି ପହଞ୍ଚିଲେ। ଓ ଶଙ୍କରାଚାର୍ଯ୍ୟ, ପୁରୀର ଶଙ୍କରାଚାର୍ଯ୍ୟ ସମୁଦ୍ର ଆଳତି କରନ୍ତି, କିନ୍ତୁ ନୂଆ କରି ଦେଖିଲୁ ଗଙ୍ଗା ଆଳତି ହେଲା, ଜାପାନର ପ୍ରଧାନମନ୍ତ୍ରୀ ଗଙ୍ଗା ଆଳତି କଲେ। କିନ୍ତୁ ସେପଟେ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ ପଚାରୁଛି, 7304 କୋଟି ଟଙ୍କା ଗଙ୍ଗା ସଫେଇ ନାଁରେ କେଉଁଠି ଭର୍ତ୍ତି କରିଛ, ତାର ହିସାବ ଦିଅ। ମନେ ଥାଇପାରେ, ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଲେ, ବନାରସରୁ ପ୍ରାର୍ଥୀ ହେଲେ, ସେ ଲୋକଙ୍କର ପ୍ରାର୍ଥୀ ନୁହଁ, ସେ କହିଲେ ଯେ ମା ଗଙ୍ଗା ମୋତେ ଡାକିଛି, ମୁଁ ଗଙ୍ଗା ପୁତ୍ର। ଏଇ ହେଉଛି ଆସ୍ଥା, ବିଶ୍ୱାସ ଆଉ ଠାକୁରଙ୍କୁ ନେଇ ନିଜର ଲୋକପ୍ରିୟତା ତିଆରି କରିବା ଏବଂ ଲୋକଙ୍କର ମୁଖ୍ୟ ଦୃଷ୍ଟିକୁ ଏଡ଼େଇ ଯିବାର ଯୋଜନା କରିବାର ଏକ ପ୍ରକ୍ରିୟା। ବର୍ତ୍ତମାନ ତ ଭକ୍ତମୟ, ଭକ୍ତି, ଆସ୍ଥା, ବିଶ୍ୱାସ, ବ୍ୟବସାୟ ଏସବୁର ଏକ ମିଳିତ ପ୍ରକ୍ରିୟା ଚାଲିଛି ସାରା ଦେଶରେ। ସେ ସମୟରେ ସାଧାରଣ ଓଡ଼ିଆ ଭକ୍ତ, ସାଧାରଣ ଓଡ଼ିଆ ଯୁବକ ଏ ମାୟାରେ ବି ପଶିବେ କିପରି? ଯେତେବେଳେ ସରକାରୀ ଯୋଜନା ହେଉଛି, ଗଙ୍ଗା ଆଳତି ହେଉଛି, ସରକାରୀ ଅର୍ଥରେ ଗଙ୍ଗା ଆଳତି ହେଉଛି, କିନ୍ତୁ 7000 କୋଟି ଟଙ୍କା କୁଆଡ଼େ ଗାୟବ ତାର ହିସାବ ମିଳୁନି। ମଧ୍ୟପ୍ରଦେଶରେ ମଧ୍ୟ ନର୍ମଦା ବଞ୍ଚାଅ ନାଁରେ ଯିଏ ଆନ୍ଦୋଳନ କରୁଥିଲେ, ସେ ସାଧୁମାନେ, ସେ ବାବାମାନେ, ଜଟାଜୁଟଧାରୀ ତ୍ରିକାଳଦର୍ଶୀମାନେ ଆସିକି ପହଞ୍ଚିଲେଣି, ବିନା MLA ହେଇକିରି ମନ୍ତ୍ରୀ ପଦରେ ପହଞ୍ଚିଗଲେଣି।
ଗୋଟାଏ ଛତିଶଗଡ଼ ବିଧାନସଭା ଭିତରେ ଜଣେ ତାନ୍ତ୍ରିକ କାପାଳିକ ଯାଇକରି ପୂଜା କରୁଛନ୍ତି, ଇଏ ବି ଆସ୍ଥାର କଥା। ଆହା, ଆମ ଲୋକପ୍ରତିନିଧି, ଆମ ନେତା, ଆମ ମନ୍ତ୍ରୀ କେତେ ଦୂର ଈଶ୍ୱର ବିଶ୍ୱାସୀ, କେତେ ଦୂର ବାବା ବିଶ୍ୱାସୀ। ବାବାଙ୍କର ଆସ୍ଥା, ବାବାଙ୍କର ବିଶ୍ୱାସ, ବାବାଙ୍କର ଭକ୍ତକୁ ନେଇକି ଭୋଟରେ ପରିଣତ କରିବା ଏବଂ ଲୋକଙ୍କର ଦୃଷ୍ଟିକୁ ଅନ୍ୟ ଆଡ଼େ ଏଡ଼େଇ ଦେବା ଏବଂ ପରୋକ୍ଷରେ ବାର୍ତ୍ତା ଦେବା ଏବଂ ଲୋକଙ୍କୁ ବାର୍ତ୍ତା ଦେବା ଯେ ଭାଗ୍ୟ ଫଳତି ସର୍ବତ୍ର, ତୋର ଭାଗ୍ୟ ଫଳ ବିଦ୍ୟା ପୌରୁଷ କିଛି କାର୍ଯ୍ୟ ନୁହଁ, ଏଥିପାଇଁ ସରକାରୀ ଦାୟୀ ନୁହଁ, ପୂର୍ବଜନ୍ମରେ କି କାର୍ଯ୍ୟ କରିଥିଲୁ ସେଥିପାଇଁ ଆଜି ପାପ ଫଳ ପାଉଛୁ, ଆଉ ଯେଉଁ ପାପରୁ ମୁକ୍ତି ପାଇଁ ଯା ବୋଲବମ୍ ଯା, ସେପଟେ ବେପାର ବଢ଼ି ଚାଲିଛି। ଇଏ ହେଉଛି ବର୍ତ୍ତମାନ ଅବସ୍ଥା। ଓଡ଼ିଶାରେ ମଧ୍ୟ ଏକଥା ଆମେ ଦେଖିବାକୁ ପାଇଛୁ। ଗତ ବର୍ଷ ଜଣେ ଓଡ଼ିଶାର ଜଣେ ମନ୍ତ୍ରୀ ବୋଲବମ୍ରେ ଗଲେ ଏବଂ ସୋସିଆଲ ମିଡ଼ିଆରେ ନିଜର ଫଟୋକୁ ଛାଡ଼ିଲେ ଯେ ମନ୍ତ୍ରୀ ଜଣେ 2 ଦିନ 3 ଦିନ ବୋଲବମ୍ ଯିବେ, ତା ପାଇଁ ପ୍ରସ୍ତୁତ କରିବେ, 4 ଦିନ ବିଶ୍ରାମ ନେବେ ଏବଂ କେତେ ମହତ କାର୍ଯ୍ୟ ଆମେ କରୁଛୁ ଯେ ବୋଲବମ୍ ଯାତ୍ରାରେ ବାହାରିଛୁ, ସେ କଥା ମଧ୍ୟ କାନ୍ଧରେ ବାହୁଙ୍ଗି ଧରି ପ୍ରଚାର କଲେ, ନିଜର ସୋସିଆଲ ମିଡ଼ିଆରେ ଛାଡ଼ିଲେ ଏବଂ ମନ୍ତ୍ରୀ ଭାଇ ତାଙ୍କ ଭାଇମାନେ ଆକୁ ସମର୍ଥନ କଲେ, ଜୟ ଜୟକାର ହେଲା ଏବଂ କେତେ ଲୋକ ମନ୍ତ୍ରୀଙ୍କର ସଫଳତା ବା ବିଫଳତା, ତାଙ୍କ ବିଭାଗର ସଫଳତା ବିଫଳତା ବିଷୟରେ ଆଲୋଚନା କରିବା ପରିବର୍ତ୍ତେ ଆହା ମନ୍ତ୍ରୀ ବୋଲବମ୍ରେ ଗଲେ, ଏ ଆଲୋଚନା ଆହୁରି ବଢ଼ିବାରେ ଲାଗିଲା। ଅବଶ୍ୟ ଫରକ ଏତିକି, ଯାହା ବିଜେପି ଶାସିତ ରାଜ୍ୟରେ ହେଉଛି ତାହା ସଂଗଠିତ ଭାବରେ ସରକାରୀ ନିୟମ ନୀତି ନିୟମ ଭିତରେ ପ୍ରାୟୋଜିତ ଭାବରେ ଗୋଟେ ଯୋଜନାବଦ୍ଧ ଭାବରେ ଚାଲୁଛି, କିନ୍ତୁ ଓଡ଼ିଶାରେ ସେ କଥା ନୁହଁ, ସେ କଥା ଘଟିନାହିଁ ଓଡ଼ିଶାରେ। ଏହା ରଥଯାତ୍ରା ଦଶହରା ପରି କୌଣସି ଧାର୍ମିକ କାର୍ଯ୍ୟ ନୁହେଁ। ଲୋକଙ୍କୁ ପ୍ରାୟୋଜିତ ଭାବରେ ନିଜର ବ୍ୟବସାୟ ବଢ଼ାଇବା ପାଇଁ ଧର୍ମକୁ ଆଳ କରି କିଭଳି ଭଣ୍ଡାଯାଏ ଏହା ତାର ଏକ ଲକ୍ଷଣ। କିନ୍ତୁ ସରକାର ବା ମନ୍ତ୍ରୀଙ୍କୁ କହିଲା ବେଳେ ଏକଥା ଦେଖିବାକୁ ପଡ଼ିବ, ନିଶ୍ଚିତ ଭାବରେ ସେମାନେ ହେଉଛନ୍ତି ସମ୍ବିଧାନର ରକ୍ଷାକର୍ତ୍ତା, ସମ୍ବିଧାନ ପ୍ରତି ତାଙ୍କର କେତେ ଉତ୍ତରଦାୟିତ୍ୱ ରହିଛି ଏବଂ ସମ୍ବିଧାନ କ'ଣ କହୁଛି, ଭାରତବର୍ଷର ସମ୍ବିଧାନ କ'ଣ କହୁଛି। ଭାରତବର୍ଷର ସମ୍ବିଧାନ ସିଧାସଳଖ ଭାବରେ କହୁଛି, to develop scientific temper, humanism and the spirit of inquiry and reform is one of the fundamental duties of the people of the Republic of India according to the Constitution of India. ଭାରତବର୍ଷର ସମ୍ବିଧାନ ଅନୁସାରେ ଦେଶର ସମସ୍ତ ନାଗରିକ ବୈଜ୍ଞାନିକ ବିଚାରଧାରା ସପକ୍ଷରେ ଯିବେ, ସଂସ୍କାରବାଦୀ କାର୍ଯ୍ୟକ୍ରମ କରିବେ ଏବଂ ମନ୍ତ୍ରୀମାନେ ହେଉଛନ୍ତି ତାର ପ୍ରତିନିଧି ଏବଂ ସମ୍ବିଧାନ ଯାହାର ଆୟୁଧ ଏବଂ ଯେଉଁ ସମ୍ବିଧାନର ସୁରକ୍ଷା ପାଇଁ ସେମାନେ ଶପଥ ନେଉଛନ୍ତି, ଇଏ ହେଉଛି ସେ ମନ୍ତ୍ରୀମାନଙ୍କର ଚରିତ୍ର। ସେଇଥିପାଇଁ ମନ୍ତ୍ରୀମାନେ ସମାଲୋଚନା କଲାବେଳେ ସବୁଠୁ ଆଗକୁ ଆସିବା କଥା ଏବଂ ସେମାନଙ୍କୁ ସମାଲୋଚନା କରାଯିବା ଉଚିତ, କାରଣ ସେମାନେ ସମ୍ବିଧାନର ମୁଖ୍ୟ ଭାବରେ ଯେଉଁ ସମ୍ବିଧାନ ଆଧାରରେ ଶପଥ ପାଠ କରିଛନ୍ତି, ସେଇ ସମ୍ବିଧାନକୁ କିଭଳି ଆସ୍ଥା ଓ ବିଶ୍ୱାସରେ ପରିବର୍ତ୍ତନ କରିଦିଅନ୍ତି ଏବଂ ନିଜର ସମ୍ବିଧାନର କିଭଳି ମଜା ଉଠାନ୍ତି, ଇଏ ହେଉଛି ତାର ଏକ ଉଦାହରଣ। ଏସବୁ କଥା ଆଲୋଚନା କଲାବେଳେ କାର୍ଲ ମାର୍କ୍ସ ମନେ ପଡ଼ନ୍ତି, ଯିଏକି ଆଜି ଯାଏଁ 200 ବର୍ଷ ଧରି ବିଶ୍ୱର ଦର୍ଶନ, ବିଶ୍ୱର ରାଜନୀତି ବିଜ୍ଞାନ, ବିଶ୍ୱର ଅର୍ଥନୀତିକୁ ପ୍ରଭାବିତ କରିଆସିଛି ଯେଉଁ ମାର୍କ୍ସବାଦ, ସେ କାର୍ଲ ମାର୍କ୍ସ ମନେ ପଡ଼ନ୍ତି। ଆଉ ଯେଉଁ କାର୍ଲ ମାର୍କ୍ସଙ୍କ ମତରେ religious suffering is at one and the same time the expression of real suffering and a protest against real suffering. Religion is the sigh of the oppressed creature, the heart of the heartless world and the soul of soulless conditions. It is the opium of the people. ଅଳିକ ହେଲେ ମଧ୍ୟ ଧର୍ମ ହେଉଛି ଅସହାୟ ମଣିଷ ପାଇଁ ଆଶାର ଆଲୋକ। କିନ୍ତୁ ପ୍ରଶ୍ନ କରିଥିଲେ, ମଣିଷ ଯଦି ଧର୍ମର ମିଛ ସାହାରାରେ ବଞ୍ଚି ରୁହେ, ମିଛ ଆସ୍ଥାରେ ବଞ୍ଚି ରୁହେ, ତେବେ ସେ ନିଜ ବାସ୍ତବ ସମସ୍ୟାର ସମାଧାନ ପାଇଁ ବାଟ ପାଇବ ବା କେମିତି? ଧର୍ମ ହେଉଛି ଜନଗଣଙ୍କ ପାଇଁ ଅଫିମ, ଅଫିମ ଯାହା ପୀଡ଼ାନାଶକ, ଯାହା ପେନ୍ କିଲର ଏବଂ ନିଶା ମଧ୍ୟ। ତେବେ ଓଡ଼ିଶାର 30 ଲକ୍ଷ ଯୁବକ ଯଦି ବାସ୍ତବବାଦୀ ହେଇ ଚିନ୍ତା କରନ୍ତେ, ଆଜି ମହାନଦୀର ଅସଲ ସମସ୍ୟା, ମହାନଦୀ ଶୁଖି ଶୁଖି ଯାଉଛି, ମହାନଦୀର ଉପର ମୁଣ୍ଡରେ ବନ୍ଧ କିଏ କରିଛି, ପାଣି ଅଟକ ହେଇଛି, ମହାନଦୀ ଜଳ ପ୍ରଭାବିତ ହେବା ହେତୁ ଓଡ଼ିଶାର ଚାଷୀକୂଳ ସବୁଦିନ ପାଇଁ, ଓଡ଼ିଶାର କେବଳ ଚାଷୀକୂଳ ନୁହଁ, ଓଡ଼ିଶାର ସମ୍ପୂର୍ଣ୍ଣ ମହାନଦୀ ଜନିତ ନଦୀ ଜନିତ ପରିବେଶ ପ୍ରଦୂଷିତ ହେବାରେ ଲାଗିଛି ଏବଂ ଆଗକୁ ଆହୁରି ବିପଦ ମାଡ଼ି ବସୁଛି। ଏଇ 30 ଲକ୍ଷ ଯୁବକ ଯଦି କାନ୍ଧରେ ବାହୁଙ୍ଗି ଧରି ମହାନଦୀର ସ୍ୱାର୍ଥ ପାଇଁ, ମହାନଦୀର ଅବସ୍ଥା ସୁଧାରିବା ପାଇଁ ଯାଇ ପହଞ୍ଚିଥାନ୍ତେ ଛତିଶଗଡ଼ ମହାନଦୀର ଉପରମୁଣ୍ଡ ରାୟପୁର, ମହାନଦୀର ଉପରମୁଣ୍ଡ ଛତିଶଗଡ଼ର ବିଧାନସଭା ଭିତରେ ପାଖରେ ଯାଇ ପହଞ୍ଚିଥାନ୍ତେ ବା ଛତିଶଗଡ଼ର ସଚିବାଳୟ ପାଖରେ ଯାଇ ପହଞ୍ଚିଥାନ୍ତେ, ତେବେ ଓଡ଼ିଶାର ମହାନଦୀ ସମସ୍ୟା ଅଳିକରେ ଦୂର ହୋଇଯାଇଥାନ୍ତା, ଏଥିରେ କୌଣସି ସନ୍ଦେହ ନାହିଁ। ଲୋକଙ୍କର ମୁଖ୍ୟ ସମସ୍ୟାକୁ ଦୂରେଇ ନେବା ପାଇଁ ଧର୍ମ ଯେଉଁ ପ୍ରତିବନ୍ଧକ ବା ଧର୍ମ ବା ଆସ୍ଥା ନାଁରେ ଯେଉଁ ପ୍ରତିବନ୍ଧକ ତିଆରି କରାଯାଇଛି, ବ୍ୟବସାୟୀ ପ୍ରତିବନ୍ଧକ। ତେବେ ଏ ବିଷୟରେ ଅସଲ କଥା ଆଲୋଚନା କରିବା, ଅସଲ କଥାକୁ ପର୍ଯ୍ୟାଲୋଚନା କରିବା ଏବଂ ପ୍ରକୃତରେ କିଭଳି ଭାବରେ ଏକ ବ୍ୟବସାୟୀ କାରସାଦିରେ ଧର୍ମ ଆସ୍ଥା ନାଁରେ ଆମ ଯୁବକମାନେ ଫସି ଯାଉଛନ୍ତି, ସେ ବିଷୟରେ ଆଲୋଚନାର ନିହାତି ଆବଶ୍ୟକତା ଥିଲାବେଳେ ଆମର ଗଣମାଧ୍ୟମ, ଆମର ବୁଦ୍ଧିଜୀବୀ, ଆମ ନେତୃବର୍ଗ ଏ ବିଷୟରେ ମୁଣ୍ଡ ନ ଖେଳେଇ ନିଶ୍ଚିତ ଭାବରେ ଆକୁ ପରୋକ୍ଷରେ ସମର୍ଥନ କରନ୍ତି। ଏହାର କାରଣ ହେଉଛି ସମର୍ଥନ ପାଇବା ସହଜ ବାଟ। କିଏ ଆକୁ କହିବ, ଧର୍ମ ନାଁରେ ଆଘାତ ଦେବ, ବିବାଦ ଭିତରକୁ ପଶିବ, ବ୍ୟବସାୟୀଙ୍କର ଭାତ ହାଣ୍ଡିରେ ଧୂଳି ପକାଇବ, କାଦୁଅରେ ପଶିବ କିଆଁ, ସମାଲୋଚନା କରିବ କିଆଁ। ସଂସ୍କୃତରେ ଗୋଟେ କଥା ଅଛି, ନ ବ୍ରୁୟାତ୍ ସତ୍ୟମ ପ୍ରିୟମ। ସତ୍ୟ ସଦାସର୍ବଦା ଅପ୍ରିୟ, କିନ୍ତୁ ସତ୍ୟ ସଦାସର୍ବଦା ଗ୍ରହଣୀୟ। ବିଚାର ଆପଣମାନଙ୍କର। ରହିଲୁ, ନମସ୍କାର।